ଅଘଟଣ ନା ବଡ଼ ଷଡ଼ଯନ୍ତ୍ର? ଅଭିନେତାରୁ ନେତା ବନିଥିବା ଥାଲାପତି ବିଜୟ ଆଗାମୀ ବର୍ଷ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏହି ରାଲି ଆୟୋଜନ କରିଥିଲେ। ତେଣୁ ତାଙ୍କୁ ଦଳାଚକଟା ପାଇଁ ଦାୟୀ କରାଯାଉଛି। କିନ୍ତୁ ବିଜୟଙ୍କ ଲୋକପ୍ରିୟତା ବଢୁଥିବା ଦେଖି କେହି ଷଡ଼ଯନ୍ତ୍ର କରି ଅଘଟଣ ଘଟାଇଥିବା ତାଙ୍କ ସମର୍ଥକ ଅଭିଯୋଗ କରିଛନ୍ତି। ତେବେ ନିରପେକ୍ଷ ତଦନ୍ତ ହେଲେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଟିଭିକେର ଓକିଲ କହିଛନ୍ତି।
A transfer of the case from the town police station of Karur to Central Investigation Team for probe of entire occurrence. It was contended that the incident was solely and motivated by the political party, including DMK and its functionaries.
ସେପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜୟଙ୍କ ସହ ଫୋନରେ କଥା ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ସହ ମଧ୍ୟ କଥା ହୋଇ ଘଟଣା ବାବଦରେ ବୁଝିଛନ୍ତି। ସେପଟେ ମୃତକଙ୍କ ପରିବାର ଓ ଆହତଙ୍କୁ ଭେଟିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ବେଦନଶୀଳ ଘଟଣାରୁ ଫାଇଦା ଉଠାଇବା ପାଇଁ କେହି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ये अच्छा कदम है कि सीबीआई का इन्वेस्टिगेशन होना चाहिए। कैसे हुआ, क्या हुआ, कौन जिम्मेदार है, किस तरीके से 40 लोग मारे गए, कहा जा रहा है ये गिनती बढ़ भी सकती है। तो क्या भारतीयों का ज़िंदगी का कोई कीमत नहीं रह गई है?
କରୁର ଦଳାଚକଟା ଘଟଣାକୁ ନେଇ ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟଠାରୁ କେନ୍ଦ୍ର ଏବଂ ଆଞ୍ଚଳିକ ଦଳଠାରୁ ଜାତୀୟ ଦଳ ପର୍ଯ୍ୟନ୍ତ ସମସ୍ତେ ତାମିଲନାଡୁ ଦଳାଚକଟା ଘଟଣାକୁ ନେଇ ସକ୍ରିୟ ହୋଇଉଠିଛନ୍ତି। Bureau report, Kanak News.